ଜୀବନ ପରି ଜୀବନଟିଏ, ଅନନ୍ୟ ଜୀବନ, ଯେଉଁ ଜୀବନରେ ଅଛି ସଂଗ୍ରାମର ଅଗ୍ନି ଉତ୍ତାପ, ଅଛି ପୁଣି ଚନ୍ଦ୍ରର ଶୀତଳତା, ଅଛି ବିଦ୍ୱାନର ବିଦ୍ବତ୍ତା, ପୁଣି ଦ୍ରଷ୍ଟାର ଦୂରଦୃଷ୍ଟି। ସ୍ୱପ୍ନ ଅଛି, ଆଉ ଅଛି ସେ ସ୍ୱପ୍ନକୁ ସାକାର କରିବାର ସଂକଳ୍ପ। ସେଇ ସ୍ୱପ୍ନ ଆଉ ସଂକଳ୍ପର ନାଁ ବିବୁଧେନ୍ଦ୍ର। ମହାନ ସ୍ୱାଧୀନତା ସଂଗ୍ରାମୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘନିଷ୍ଠ ସହଯୋଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଲେଖକ ଓ ସମ୍ପାଦକ ତଥା ବରିଷ୍ଠ ଆଇନଜ୍ଞ, ପୂର୍ଣ୍ଣଚନ୍ଦ୍ର ପରି ପରିପୂର୍ଣ୍ଣ ଆଲୋକର ଜୀବନ, ସମକାଳୀନ ସମାଜର ବୟୋଜ୍ୟେଷ୍ଠ ମୁରବୀ ବିବୁଧେନ୍ଦ୍ର ମିଶ୍ର। 1920 ମସିହା ନଭେମ୍ବର 30 ତାରିଖରେ ପୁରୀର କୁଣ୍ଢେଇବେଣ୍ଟ ସାହିରେ ଜନ୍ମ ବିବୁଧେନ୍ଦ୍ର ମିଶ୍ରଙ୍କର। ପିତା ଗୋପୀନାଥ ମିଶ୍ର ଓ ମାତା ମୁକ୍ତାବାଳା ଦେବୀଙ୍କ ଶିର ଉନ୍ନତ କରିଥିବା ଏହି ସୁପୁତ୍ରଙ୍କ ଜୀବନ ସହିତ ଦୀର୍ଘ 9 ଦଶନ୍ଧିର ସାମାଜିକ ଉତ୍ଥାନ ପତନ ଜଡ଼ିତ। ବହୁ ଘଟଣାର ସାକ୍ଷୀ ଓ ଅନେକ ଘଟଣାର ଅଗ୍ରନାୟକ ଆଜି ବୟସର ଅପରାହ୍ନରେ।
ଆପଣ ଯେତେବେଳେ ବାଲ୍ୟ ଶିକ୍ଷା ନେଲେ, ସେତେବେଳେ ପୁରୀରେ ଅନେକ ସାଙ୍ଗସାଥିମାନଙ୍କ ସହିତ ଆସିଥିବେ। ଆପଣ ବାଲ୍ୟ ଜୀବନ କେମିତି ଥିଲା ଆଉ ସେ ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ସେ ସ୍ମୃତି କେମିତି ଥିଲା?
ପ୍ରଥମ କଥା ହେଉଛି ଯେ ସ୍କୁଲରେ କମ୍ ପିଲା ଥିଲେ ଏବଂ ଲଗାଲଗି ହେଇକିରି ଘର ପାଖାପାଖି ସବୁ ଥିଲେ। ମୋ ମନେ ଅଛି, ଘରଠୁ ଡକରା ଡକରି ହେଇକିରି ରାସ୍ତାରେ ସ୍କୁଲ ପର୍ଯ୍ୟନ୍ତ ଗୋଟେ ଟେନିସ୍ ବଲ୍ ଧରି ଆମେ ରାସ୍ତାରେ ଖେଳି ଖେଳି ଯାଉଥିଲୁ, ଖେଳି ଖେଳି ଆସୁଥିଲୁ। ଏବଂ ଆମେ ଯେଉଁମାନେ ଏକାଠି ମାଇନର ଫୋର୍ଥ କ୍ଲାସ୍ରୁ ଆରମ୍ଭ କରିଥିଲୁ, ତାଙ୍କ ଭିତରୁ 6-8 ଜଣ ଆମେ ଆସିଥିଲୁ କଲେଜକୁ ଏକାଠି ମାଟ୍ରିକୁଲେସନ୍ ପାସ୍ କରିଥିଲୁ।
ଆପଣ ଅନେକ ଶିକ୍ଷକମାନଙ୍କ ସହିତ ଆସିଥିବେ, ତେବେ ସେ ଶିକ୍ଷକମାନଙ୍କ ସହିତ ଆପଣଙ୍କର ଅନୁଭୂତି କେମିତି ଥିଲା ଆଉ ଆପଣଙ୍କ ଅନୁରକ୍ତି କେମିତି ଥିଲା?
ନବବାବୁ ବୋଲି ଆମର ଜଣେ ମାଷ୍ଟର ଥିଲେ କଟକରେ, ଏତେ ବଡ଼ ଚେହେରା, ସେ ପହିଲିବାନ ଥିଲେ। ସେ କଟକରେ ପ୍ରସିଦ୍ଧ ଥିଲେ ବନାଟି ବୁଲେଇବାରେ। ସିଏ ଥିଲେ ଏଇଟ୍ କ୍ଲାସ୍ର ସ୍କୁଲ ମାଷ୍ଟର। ସିଏ ଦିନେ ମୋତେ ଡାକିଲେ, କହିଲେ, "ଏ ପିଲା, ଏ ପିଲା, ଶୁଣ।" ମୁଁ କହିଲି, କ'ଣ? ନା, ମୁଁ ତ ସବୁବେଳେ ଦେଖୁଛି ତୁ ଏଇପଟେ ଯାଉଛୁ। ମୁଁ କହିଲି, ସାର୍, ପ୍ରସାଦ ଖାଉଛି, ଆଉ ଯିବିନି। ନା, ଫାଜଲାମି ଦେଖୁଛୁ, ମାରିବି ଗୋଟେ। ଯେତେବେଳେ କହିଲେ, ମୁଁ ତାଙ୍କ ପେଟକୁ ମୁଠେ ଦେଇକିରି ପଳେଇ ଆସିଲି। ସେଇଟା ମୋର ଗୋଟେ ଘଟଣା ମନେ ଅଛି। ଆମ ସାଙ୍ଗରେ ଗୋଟେ ଖ୍ରୀଷ୍ଟିଆନ ପିଲା ପଢ଼ୁଥିଲା, ବିମଳ ବୋଲି। ସେ ବିମଳର ଯିଏ ବାପା, ସିଏ ଥିଲେ ଚିଫ୍ ଚେଫ୍ ଗଭର୍ଣ୍ଣର ହାଉସ୍ରେ। ଏଠୁ ତାକୁ ଆମେ ଯେତେବେଳେ କହିଲୁ, ବିମଳ, ବାପାଙ୍କୁ କହ ଆମକୁ ଗଭର୍ଣ୍ଣମେଣ୍ଟ ହାଉସ୍ରେ ଡାକିକି ଥରେ ଖାଇବାକୁ ଦେବୁ। ସେ ସେଠୁ 10-12 ଜଣଙ୍କୁ ଡାକିକି ଦେଲା, ଖାଇଲୁ। ଦିନଟାକ ସେଠି ରହିଲୁ, ଗଭର୍ଣ୍ଣର ଗଦିରେ ସବୁ ଶୋଇଲୁ, ଗଡ଼ିଲୁ। ତାପରେ ହେଡ଼ମାଷ୍ଟର ଖବର ପାଇଲେ ଯେ ପିଲା ସବୁ ଯାଇଥିଲେ, ଭାଙ୍ଗ ଖାଇକିରି ଆସିଛନ୍ତି, ଗୋଟେ ବେତ ଧରି ଆସିଥିଲେ। ତେଣୁ ବେତର ଖୁବ୍ ଚାଲୁଥିଲା। ଛିଡ଼ା କରିଦେଲେ କ୍ଲାସ୍ରେ ଧାଡ଼ିକେ, ସମସ୍ତଙ୍କୁ ପଚାରିଲେ, ତୁମେ ଭାଙ୍ଗ ଖାଇଛ? ନା ସାର୍। 4 ବେତ? ହଁ ସାର୍। 6 ବେତ? ହଁ ସାର୍। ମୋତେ 10-12 ବେତ ହେଇଗଲା, ମୁଁ କହିଲି ନା। ସେଠୁ ମୋତେ ବେକରେ ଧକ୍କା ଦେଇକରି ସ୍କୁଲ ଗେଟ୍ ପାର କରି ଦେଇକରି ଆସିଲେ। ତହିଁ ପରଦିନ ମୋ ନନା ପହଞ୍ଚିଲେ, ତାଙ୍କର ସାଙ୍ଗ ଥିଲେ ପୁରୀ ଗଭର୍ଣ୍ଣମେଣ୍ଟ ପ୍ଲିଡର ରାଧାଶ୍ୟାମ ମହାନ୍ତି, ତାଙ୍କୁ ଧରିକି କହିଲେ, ମୁଁ ତୋ ନାଁରେ ମକଦ୍ଦମା କରିବି, ଆଉ ତୁମେ ମୋ ପୁଅକୁ କାହିଁକି ମାରିଲ? ସେ କହିଲେ, ଆଜ୍ଞା, ଏମାନେ ଭାଙ୍ଗ ଖାଇଛନ୍ତି। ସେଠୁ ହେଡ଼ମାଷ୍ଟର, ସେଠୁ ଗଭର୍ଣ୍ଣମେଣ୍ଟ ପ୍ଲିଡର ପଚାରିଲେ, ରାଧାଶ୍ୟାମ ବାବୁ, what evidence you have? ଏଇ ଯେଉଁ ପିଲାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କୁ ପଚାରିଥିଲେ, ଏଇ ଖାଇଛନ୍ତି କି ନାହିଁ? ସେ ଟିକେ ଦବିଗଲେ। ତାଙ୍କୁ ଡାକିକି ପଚାରିଲେ, ସେ କହିଲେ, ନାଇଁ, ଖାଇନାହାନ୍ତି। ସେଠୁ ସେ କ୍ଷମା ମାଗିଲେ। ଇଏ ଆଉ ଗୋଟେ ଘଟଣା ମୋର ମନେ ଅଛି। ସେଇଦିନଠୁ ମୁଁ ତାଙ୍କ ଘରେ ପୁଅ ହେଇଗଲି।
ମଥାରେ ରକ୍ତ ତିଳକ, ହୃଦୟରେ ବଜ୍ର ଶପଥ, ବିଶ୍ରାମ ନାହିଁ, ଭ୍ରୂକ୍ଷେପ ନାହିଁ। ହୁଏତ ବିଜୟ ହାସଲ, ନଚେତ୍ ସେଇ ଉଦ୍ୟମରେ ପ୍ରାଣବଳି ଦେଇ ଦେଶମାତୃକାକୁ ଗାଢ଼ ଆଲିଙ୍ଗନରେ ଶେଷ ଚୁମ୍ବନ ଦେଇଯିବ, ଯେଉଁ ଶ୍ମଶାନ ଭୂମିରୁ ଜନ୍ମଲାଭ କରିବେ କାର୍ତ୍ତବୀର୍ଯ୍ୟ ବୀରପୁରୁଷଗଣ।
ଏତେ ବଡ଼ ସ୍ୱାଧୀନତା ସଂଗ୍ରାମର ଛାପ ଆପଣଙ୍କ ବିଦ୍ୟାର୍ଥୀ ଜୀବନ ଉପରେ ପଡ଼ିଲା। କ'ଣ ଏମିତି ଅନୁରକ୍ତି ଥିଲା ଯେ ଆପଣଙ୍କୁ ବିଦ୍ୟାର୍ଥୀ ଜୀବନରୁ ଟାଣି ନେଇଗଲା ସେ ସ୍ୱାଧୀନତା ସଂଗ୍ରାମ ଭିତରକୁ?
ଭଗବତୀ ଚରଣ ପାଣିଗ୍ରାହୀ, ଯେ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶାରେ ପ୍ରତିଷ୍ଠାତା, ନବଯୁଗ କାଗଜର ଏଡିଟର, MA pass କରିଥିଲେ ଇକୋନୋମିକ୍ସରେ ପାଟନାରୁ। ସେ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖକଙ୍କର ସାନ ଭାଇ ଏବଂ ତାଙ୍କ ବଡ଼ ଭାଇ ହେଲେ ଦିବ୍ୟସିଂହ ପାଣିଗ୍ରାହୀ, ପୁରୀର ଓକିଲ। ସେ ପୁରୀରେ ପହଞ୍ଚିଲେ। ତାଙ୍କ ଘର ସହିତ ଆମର ଭଲ ସମ୍ପର୍କ ଥିଲା। ସେ ଘରେ ପହଞ୍ଚିଲେ, ମୋର ମାଟ୍ରିକୁଲେସନ୍ ସେକେଣ୍ଡ କ୍ଲାସ୍। କହିଲେ, ଇଏ ପଢ଼ୁଛି କେମିତି, କ'ଣ କରୁଛି? ଇଏ କହିଲେ, ଆଦୌ ପଢ଼ୁନି। ନା, ମୁଁ ପଢ଼େଇବି। ତାଙ୍କ ଘରକୁ ପଢ଼ିବାକୁ ସକାଳ ଓଳି ସଞ୍ଜ ଓଳି ଆମେ ଚାଲିଲୁ। ଏଇ ଯେଉଁ ଆମେ ଚାଲିଲୁ, ସେ ଏମିତି କେତେ ଗୁଡ଼ିଏ ଛାତ୍ର, ସ୍କୁଲ ଛାତ୍ର, ଅଣଛାତ୍ର ଯୋଗାଡ଼ କଲେ। ରେଗୁଲାର ପ୍ରାୟ 10-12 କ୍ଲାସ୍ ହେଇଗଲା। ସେଠି ଆମେ ଅନ୍ୟ ପାଠ ପଢ଼ିଲୁ ଯେ ଏଇ ଯେଉଁ 400 ଗୋରା 40 କୋଟି ଲୋକଙ୍କୁ ଲୁହା ଶିକୁଳିରେ ବାନ୍ଧିକି ରଖିଛନ୍ତି, ସେ ଲୁହା ଶିକୁଳି ଛିଣ୍ଡାଇବା ପାଇଁକି ଇତିହାସ କ'ଣ ଶିକ୍ଷା ଦେଇଛି। ମୋର ସେ ଧାଡ଼ି ମନେ ପଡ଼ୁଛି। ଇତିହାସ ଶିକ୍ଷା ଦେଇଛି ଯୁଗେ ଯୁଗେ ସବୁ ଦେଶରେ ସବୁ ସମୟରେ ବିପ୍ଳବ କରିବା ପାଇଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ। ଏଇ ଯେଉଁ ଇନକିଲାବ ଜିନ୍ଦାବାଦ ଯେଉଁ ଡାକରା, ଏଇ ଡାକରା ଆଜି କିଛି ନୂଆ ନୁହେଁ, ଏ ପୃଥିବୀର ଆଦିମ ଯୁଗରୁ ଚାଲି ଆସିଛି। ତାପରେ ସବୁ ଲିଥୋ ମେସିନ୍ ଆଣିକିରି ସିଏ ଲେଖିଲେ, ଆମେ ସବୁ ବାଣ୍ଟିଲୁ। ସେଠୁ ପୁଲିସର ସନ୍ଦେହ ହେଲା। ସେଠୁ ସେ ଲିଥୋ ମେସିନ୍ କି ମୋତେ କହିଲେ, ମୁଁ ନେଇକରି ଗୋଟେ ଜାଗାରେ ଲୁଚେଇ ଦେଇକରି ଆସିଲି। ଆଉ ତାଙ୍କ ଘର ସର୍ଚ୍ଚ ହେଇଥିଲା। ସେଇ ହେଉଛି ପ୍ରଥମ, ଯେତେବେଳେ ଆମ ଘର ବି ସର୍ଚ୍ଚ ହେଇଥିଲା, କିଛି ମିଳିଲାନି। ସେଇ ହେଉଛି ପ୍ରଥମ ରାଜନୀତିକ ଶିକ୍ଷା।
ବିଶ୍ୱର ବିପ୍ଳବ ଇତିହାସର ଅଜୟ ଯୋଦ୍ଧା, ଭାରତର ସ୍ୱାଧୀନତା ସମରର ସେନାପତି, ତ୍ୟାଗ ଓ ଆତ୍ମବଳିର ଜ୍ୱଳନ୍ତ ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମାତୃଭୂମି ପାଇଁ ରକ୍ତକ୍ଷରଣର ଅମର ଇତିହାସରେ ରକ୍ତିମ ଅକ୍ଷରରେ ଅଙ୍କିତ ଆଜାଦ ହିନ୍ଦ ଫୌଜର ନାମ। ନେତାଜୀଙ୍କ ଆଦର୍ଶରେ ଉଦ୍ବୁଦ୍ଧ ବିବୁଧେନ୍ଦ୍ର ତାଙ୍କ ଘନିଷ୍ଠ ସହଯୋଗୀ ହେବାର ସୌଭାଗ୍ୟ ଲାଭ କରିଥିବା ଜଣେ ବିରଳ ବ୍ୟକ୍ତିତ୍ୱ।
ସୁଭାଷ ବୋଷଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଗଭୀର ଥିଲା, ବହୁତ ଅନୁପ୍ରାଣିତ ଆପଣଙ୍କୁ କରିଥିଲା।
1938 ମସିହାରେ ସୁଭାଷ ବୋଷ ଯେତେବେଳେ ବାହାରେ ୟୁରୋପରେ ଥିଲେ, ଚିକିତ୍ସିତ ହେଉଥିଲେ, ସେତେବେଳେ ଗାନ୍ଧିଜୀ ତାଙ୍କୁ ଡାକିଥିଲେ, ଡାକିକିରି ସଭାପତି କରିଥିଲେ କଂଗ୍ରେସ। 1939 ମସିହାରେ ସିଏ କହିଲେ, ତାଙ୍କ ଡିଫରେନ୍ସ ହେଇଗଲା 1938-39 ମସିହାରେ। ଇଏ କହିଲେ, ମୁଁ ଦେଖିପାରୁଛି ମୋର ହିସାବରେ ଯେ 1939 ମସିହା ସେପ୍ଟେମ୍ବର ମାସରେ ବିଶ୍ୱଯୁଦ୍ଧ ହେବାକୁ ବାଧ୍ୟ। ଏଇ ହେଉଛି ପ୍ରକୃତ ସମୟ ଯେତେବେଳେ Congress should turn itself into a parallel government ଏବଂ ଆମେ ମାସ୍ ଆନ୍ଦୋଳନ କରିବା। ଏଇଥିରେ ଗାନ୍ଧୀ ଡରିଗଲେ। ଗାନ୍ଧୀ କହିଲେ, ନା, ଅରାଜକତା ହେଇଯିବ, ମାସ୍ ଆନ୍ଦୋଳନର ସମୟ ଆସିନାହିଁ। ସେଥିପାଇଁ ସେ କହିଲେ, 1939 ମସିହାରେ ଜଣେ ଲେଫ୍ଟିଷ୍ଟକୁ ତୁମେ କଂଗ୍ରେସ ସଭାପତି କର। ଗାନ୍ଧୀ ରାଜି ହେଲେନି। ତାଙ୍କ ପ୍ରାର୍ଥୀ ହେଲେ ପଟ୍ଟାଭି ସୀତାରାମୈୟା। ସୁଭାଷ ବୋଷ ନିଜେ କ୍ୟାଣ୍ଡିଡେଟ୍ ହେଲେ। ମନେ ପଡ଼ୁଛି, ସେତେବେଳକୁ କଂଗ୍ରେସ ଅଫିସ ଥାଏ ଏଇ ଜାନକୀନାଥ ଭବନରେ। ଆମେ ଦଳେ ଛାତ୍ର ସେଠି ଯାଇକରି ସୁଭାଷ ବୋଷକୁ ଭୋଟ ଦିଅ ବୋଲି ପାଟିତୁଣ୍ଡ କରି କଂଗ୍ରେସ ବାଲା ସାଙ୍ଗରେ ଧସ୍ତାଧସ୍ତି ହେଇଥିଲା ଏବଂ ଶେଷକୁ ସେ ଜିଣିଲେ। ସୁଭାଷ ବୋଷ ଦେଖିଲେ, ଭାରତବର୍ଷରେ ବିପ୍ଳବ କରିବାକୁ ହେଲେ ଲେଫ୍ଟିଷ୍ଟମାନଙ୍କ ଭିତରେ ଗୋଟେ ୟୁନିଟି ଆଣିବାକୁ ହେବ। ସେଇ ଉଦ୍ଦେଶ୍ୟରେ ସେ ଫରୱାର୍ଡ଼ ବ୍ଲକ ଗଠନ କଲେ। ଫରୱାର୍ଡ଼ ବ୍ଲକ ଯେଉଁ ଗୋଟେ ଧାରଣା ଯେ ଗୋଟେ ଅଲଗା ରାଜନୈତିକ ଦଳ, ଯାହାକି କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା, ସେ ଭୁଲ। It was a part and parcel of the Congress, and the aim was to unite the leftists to fight for India's independence. 1939 ମସିହାରେ ଓଡ଼ିଶାରେ ଗୋଟାଏ ୟୁଥ୍ କନଫରେନ୍ସ ହେଲା। ଯଦୁମଣି ମଙ୍ଗରାଜ, ଯେ ଆମର 1921 ସ୍ୱାଧୀନତା ସଂଗ୍ରାମୀ, ସେଇଥିରେ ଅଭ୍ୟର୍ଥନା ସମିତିର ସଭାପତି, ସେ ଡାକିଲେ ସୁଭାଷ ବୋଷଙ୍କୁ ମୁଖ୍ୟ ଅତିଥି କରି। ମନେ ଅଛି, କଟକ ଷ୍ଟେସନରେ ଯେଉଁ ହଜାର ହଜାର ଭିଡ଼ ଏବଂ ହାତୀରେ ଆମେ ତାଙ୍କୁ ନେଇଥିଲୁ। ସଭା ହେଲା ମ୍ୟୁନିସିପାଲିଟି ପଡ଼ିଆରେ, ବହୁତ ଲୋକ। ସେଇଠି ସେ ପ୍ରଥମେ ଆରମ୍ଭ କରିଥିଲେ ତାଙ୍କର ଭାଷଣ, ଭୁଲି ହେବନି, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।"
"ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚାଲୋ।" ଏସବୁ ଶୁଣିଲା ପରେ ଆପଣଙ୍କ ଭିତରେ ଯେଉଁ ଆବେଗ ସୃଷ୍ଟି ହେଇଥିଲା, ସେ କ'ଣ ଥିଲା?
ରେଭେନ୍ସା କଲେଜର ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ ମୁଁ ଫୋର୍ଥ ଇୟର୍ରୁ ପ୍ରମୋସନ୍ ପାଇଥାଏ। ମୁଁ ମଧ୍ୟ ସାହସ କରି ଫରୱାର୍ଡ଼ ବ୍ଲକ ଗଠନ ହେଉ ବୋଲି ସେଠି ବକ୍ତୃତା ଦେଇଥିଲି ଏବଂ ଫରୱାର୍ଡ଼ ବ୍ଲକରେ ଯେଉଁମାନେ ଯୋଗ ଦେଇଥିଲେ, ପ୍ରଥମ ବ୍ୟାଚ୍ ଅଫ୍ ଷ୍ଟୁଡେଣ୍ଟସ୍, ସେ ହେଲେ ଅଶୋକ ଦାସ, ବଳରାମ ମହାନ୍ତି, ମୁଁ, ସୁରାଜମୋହନ ଶାହ, ମୋତିଲାଲ ତ୍ରିପାଠୀ ମେଡ଼ିକାଲ ସ୍କୁଲର, ଏମିତି ଆମେ ପ୍ରଥମରେ ସେଠି ଯୋଗ ଦେଇଥିଲୁ।
ଆଚ୍ଛା, ସୁଭାଷ ବୋଷଙ୍କ ସହିତ ଆପଣଙ୍କର ଯଦି ସମ୍ପୂର୍ଣ୍ଣ ସମ୍ପର୍କକୁ ଧରାଯାଏ, ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ କ'ଣ ଥିଲା ତାଙ୍କ ସହିତ ଅନୁଭୂତି?
ତାଙ୍କ ସାଙ୍ଗରେ ମୁଁ 1940 ମସିହାରେ ଜେଲଖାନା ତଡ଼ା ଖାଇଲା ପରେ ଛୁଟିଟା ଗଲା, କଲିକତାରେ କିଛି ଦିନ ଥିଲି। ତାଙ୍କ ସାଙ୍ଗରେ ମୁଁ ବିଭିନ୍ନ ଜାଗାକୁ ବୁଲିଛି। ସେ ଯେଉଁ ମିଟିଂ ଫିଟିଂ ଯାଆନ୍ତି, ସେ ଗୋଟେ ବିଚିତ୍ର ଲୋକ, ଚା କପ୍ ଖାଇକି ସେ ନ ଖାଇ ରହିଯାଆନ୍ତି, ସମୟର ଠିକଣା ନଥାଏ ଏବଂ ଆସିଲା ବେଳକୁ ଗାଡ଼ି ଚାଲିଗଲାଣି, ଲୋକାଲ ଗାଡ଼ି, ପ୍ଲାଟଫର୍ମରେ ଶୋଇପଡ଼ନ୍ତି। ସେଇ ଅନୁଭୂତି କେବେ ଭୁଲି ହେବନି। He was like an elder brother.
ଆଉ ଏ ସଂଗ୍ରାମର ଅନ୍ୟ ଏକ ବିଶେଷ ଫର୍ଦ୍ଦ ରେଭେନ୍ସା ଛାତ୍ର ଧର୍ମଘଟ। ରେଭେନ୍ସା ଟେନିସ୍ କୋର୍ଟରୁ ଆରମ୍ଭ ହେଲା ଶୋଭାଯାତ୍ରା। ହାତରେ ମଶାଲର ନିଆଁ, ମନରେ ବିପ୍ଳବର ନିଆଁ। ଚାରିଆଡ଼େ ନିଆଁ ଖେଳ, ହୁଏତ ଜାଳି ପୋଡ଼ିଦେବ, ନଚେତ୍ ଜଳି ପୋଡ଼ିଯିବ। ଆଜି ବି ସେଦିନର ସ୍ମୃତିରେ ଭରପୁର ବିବୁଧେନ୍ଦ୍ରଙ୍କ ମନ।
ରେଭେନ୍ସା କଲେଜରେ ଯେତେବେଳେ ଆପଣ ପଢ଼ୁଥିଲେ ଆଉ ଏସବୁ ଆନ୍ଦୋଳନ କଲେ, ଆପଣଙ୍କ ସହଯୋଗୀ ସବୁ କେମିତି ଥିଲେ ଆଉ କିଏ କିଏ ଥିଲେ?
ଅଶୋକ ଦାସ, ଗଙ୍ଗାଧର ମହାପାତ୍ର, ବଳରାମ ମହାନ୍ତି, ମୁଁ।
ଆପଣ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲା ବେଳେ ରେଭେନ୍ସା କଲେଜକୁ ରିପବ୍ଲିକ୍ ବୋଲି ଡିକ୍ଲେୟାର କରିଥିଲେ। ସେ ଅଭିଜ୍ଞତା ଖୁବ୍ ନିଆରା, ଆପଣଙ୍କ ବହିରୁ ଯାହା ପଢ଼ିଲେ ଜଣାପଡ଼େ।
1937 ମସିହାରେ 1935 ଆକ୍ଟ ଅନୁସାରେ କଂଗ୍ରେସ ସହିତ ପ୍ୟାକ୍ଟ ହେଇକରି ଆଠଟା ଆସେମ୍ବଲିକି ଇଲେକ୍ସନ୍ ହେଲା ଇଣ୍ଡିଆରେ। ସେତେବେଳେ ଆସେମ୍ବଲି ଇଲେକ୍ସନ୍ ଥିଲା। ସେ ଆସେମ୍ବଲି ଇଲେକ୍ସନରେ 60 seats Odisha Assembly, Congress 36 ସିଟ୍ସରେ ଜିତିଲା ଏବଂ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ହେଲେ। ଆମେ ଆଶା କରିଥିଲୁ ଯେ ଏଇ ଯେଉଁ ସବୁ ଛାତ୍ରମାନଙ୍କ ଉପରେ କଟକଣା ରହିଛି, ଖବରକାଗଜ ପଢ଼ିବନି, ପଲିଟିକାଲ ମିଟିଂକି ଯିବନି, ହଁ, ପଲିଟିକାଲ ମିଟିଂରେ ଯୋଗ ଦେବନି, ଏସବୁ ଉଠିଯିବ। କିଛି ହେଲାନି। ପ୍ରଥମ ଆନ୍ଦୋଳନ ରେଭେନ୍ସା କଲେଜରେ, the student union must be guided and controlled by the students. Who is the principal? ଜିତିଲୁ। ଦ୍ୱିତୀୟ ହେଲା 1939 ମସିହାରେ medical strike, the famous medical strike. 1940 ମସିହା ମୁଁ ବିଏ ପରୀକ୍ଷା ଦେବା କଥା। ମୋ କ୍ଲାସମେଟ୍ ହେଉଛି ନୀଳମଣି ରାଉତରାୟ, ଯେ ଚିଫ୍ ମିନିଷ୍ଟର ଥିଲା।
ଜାନୁଆରୀ 26 ତାରିଖରେ ହେଲା ସ୍ୱାଧୀନତା ଦିବସ। ବହୁତ ଲୋକ ଜାଣନ୍ତିନି, ଏବେ ସ୍ୱାଧୀନତା ଦିବସ ହେଉଛି ଅଗଷ୍ଟ 15 ତାରିଖ ଦିନ। ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା, କିନ୍ତୁ 1929 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସଭାପତିତ୍ୱରେ ଲାହୋର କଂଗ୍ରେସରେ ପ୍ରଥମେ ରିଜଲ୍ୟୁସନ୍ ହେଲା ଯେ "Complete independence is India's goal" ଏବଂ ସେହି ଅନୁସାରେ ଭାରତ ବ୍ୟାପୀ 1930 ମସିହା ଜାନୁଆରୀ 26 ତାରିଖରେ ସ୍ୱାଧୀନତା ଦିବସ ପାଳିତ ହେଉଥିଲା। ତ 1930ରୁ 1947 ସ୍ୱାଧୀନତା ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଥିଲା ଜାନୁଆରୀ 26। ରେଭେନ୍ସା କଲେଜର ଇତିହାସରେ ପ୍ରଥମେ ନ୍ୟାସନାଲ୍ ଫ୍ଲାଗ୍ ଉଡ଼େଇଥିଲୁ ମୁଁ ଆଉ ନୀଳମଣି ରାଉତରାୟ। କ'ଣ, ଆମେ ତ ଷ୍ଟୁଡେଣ୍ଟ ଫେଡେରେସନରେ ଥିଲୁ, ଆମେ ସେତେବେଳକୁ କଂଗ୍ରେସ ମିଟିଂ କରୁଥିଲୁ।
କଲେଜର ପରମିସନ୍ ମାଗିଥିଲେ?
ପରମିସନ୍ କାହାର ନେବୁ? କଲେଜ ଆମର, କାହା ପରମିସନ୍ ନେବୁ? ଫେବୃଆରୀ 17 ତାରିଖ ମୋ ମନେ ଅଛି, ମୁଁ ପିଙ୍ଗ ପଙ୍ଗ ଖେଳୁଛି ୱେଷ୍ଟ ହଷ୍ଟେଲରେ, ନୀଳମଣି ଥାଏ ଇଷ୍ଟ ହଷ୍ଟେଲରେ। ଅର୍ଡ଼ର ଆସିଲା ପ୍ରିନ୍ସିପାଲଙ୍କର, ପାଟନା ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟି ନଥିଲା, ପାଟନା ୟୁନିଭର୍ସିଟି ଥିଲା, ଯେ whereas you have hoisted the Congress flag in the Ravenshaw College building, ସେଟା କମ୍ପ୍ଲିଟ୍ ଷ୍ଟ୍ରାଇକ୍ ବି ହେଇଥିଲା, in the Ravenshaw College premises, unless you apologize to the complete satisfaction of the principal and pay a fine of rupees 25 each, you will be debarred from sitting in the ensuing university examination. ହେଇଗଲୁ। ଅର୍ଡ଼ର ପାଇଲି। ମୁଁ କହିଲି, ନୀଳମଣି ପାଇସାରିବଣି। ମୁଁ ଇଷ୍ଟ ହଷ୍ଟେଲ ଆଡ଼କୁ ଗଲାବେଳକୁ ସିଏ ଆସୁଛି ୱେଷ୍ଟ ହଷ୍ଟେଲ ଆଡ଼କୁ ଏବଂ ଆମେ ଡିସାଇଡ଼୍ କଲୁ ଆମେ ମାନିବୁନି। ତାହେଲେ ପରୀକ୍ଷା ଗଲା। ଏଠୁ ମୁଁ କହିଲି, ନୀଳମଣି, କ'ଣ କରିବା? ସେ କହିଲା, ଚାଲ ଆଜି ସିନେମା ଦେଖି ପଳେଇବା। ସେଠୁ ସିନେମାରୁ ଫେରିଲା ବେଳକୁ ଟେନିସ୍ କୋର୍ଟ ଭର୍ତ୍ତି, ପ୍ରତିବାଦ ସଭା। ନେକ୍ସଟ ଡେ ଟୁ ଷ୍ଟ୍ରାଇକ୍। 3 ଦିନ ଷ୍ଟ୍ରାଇକ୍ ଚାଲିଲା, କମ୍ପ୍ଲିଟ୍ ଷ୍ଟ୍ରାଇକ୍। ସବୁ ପିଲାଙ୍କ ନାଁ କଟିଗଲା, no student in any year. ପାଣି ହଷ୍ଟେଲର ବନ୍ଦ ହେଇଗଲା, ଖାଇବା ବନ୍ଦ ହେଇଗଲା, ଇଲେକ୍ଟ୍ରିସିଟି ବନ୍ଦ ହେଇଗଲା। ସୁତରାଂ ଆମେ ଅନ୍ୟ ଉପାୟ ନ ପାଇ ହୁଳା ଜାଳି ରହିଲୁ। ତ we declare the Ravenshaw College the Republic. କେହି ମାଷ୍ଟର ପଶିପାରିବେନି ତା ଭିତରେ। ତାପରେ ଆମେ ଖବର ପାଇଲୁ ପୁଲିସ ଫୋର୍ସରେ ସେ ସେମାନଙ୍କୁ ନେଇକରି ପରୀକ୍ଷା ଦିଆଇବେ। So we decided to leave the hostel, both the hostel. ସନ୍ଧ୍ୟାବେଳକୁ ହଷ୍ଟେଲ ଖାଲି ହେଇଗଲା, କେହି ରହିଲେନି। ହୁଳା ଧରି ସମସ୍ତେ ରାସ୍ତାରେ ଚାଲିଲେ। ବୈଦ୍ୟନାଥ ତ ମରିଗଲେଣି, ଯିଏ କମ୍ୟୁନିଷ୍ଟ ଲିଡର ଥିଲେ ସିଏ। ମୁଁ ଯାଇଥିଲୁ ମେଡ଼ିକାଲକୁ, ହଷ୍ଟେଲକୁ ବୁଝିବା ପାଇଁ କି ଯେ ସେମାନେ କ'ଣ କରିବେ। ସେଇ ଗେଟ୍ ଦୁଆର ମୁହଁରେ both of us were arrested. କାଲି ସେ କଥା ଭାବୁଥିଲି। ସବୁ ଓଡ଼ିଶାର ନାମଜାଦା ଲୋକ, ସ୍ୱାଧୀନତା ସଂଗ୍ରାମୀ ଅଶୋକ ଦାସ, ରାମକୃଷ୍ଣ ପତି, ବୈଦ୍ୟନାଥ ରଥ, ସୁରଜମଲ ଶାହ, ବଳରାମ ମହାନ୍ତି, ଦୁର୍ଗା ମହାନ୍ତି, ନୀଳମଣି ରାଉତରାୟ, ଗଙ୍ଗାଧର ମହାପାତ୍ର, ଏସବୁ 27ଟା ମକଦ୍ଦମା ହେଲା। ରାଜୁ ଦାସ ଯେ ପରେ ହାଇକୋର୍ଟର ଜଜ୍ ଥିଲେ, ସିଏ ନୂଆ କରି ଓକାଳତି କରୁଥାନ୍ତି। ସିଏ ଆଉ ଦୀନବନ୍ଧୁ ସାହୁ ହେଉଛନ୍ତି ଆମ ଓକିଲ। ସେଠୁ ତାଙ୍କୁ କହିଲି, ଆଜ୍ଞା, ଆପଣ ତ ସବୁ ମକଦ୍ଦମା ଲଢ଼ୁଛନ୍ତି, ଗୋଟେ ମକଦ୍ଦମା ମୁଁ ଲଢ଼େ ମୋ ନିଜର। ସେ କହିଲା, ହଉ ଲଢ଼। ଲଢ଼ିଲି। ମୋ ସାକ୍ଷୀ ହେଉଛନ୍ତି ଗଙ୍ଗାଧର ମହାପାତ୍ର ଆଉ ବୀରେନ ମିଶ୍ର। ସେଠୁ ମାଜିଷ୍ଟ୍ରେଟ୍ ପଚାରିଲେ ବୀରେନ ମିଶ୍ରଙ୍କୁ, ସବୁ ଅକୁପେସନ୍? ସେ କହିଲା ଭାଗାବଣ୍ଡ। ସେ ଆଶ୍ଚର୍ଯ୍ୟ ହେଇକି ଆଉ ଥରେ ପଚାରିଲେ, ସେ କହିଲା ଭାଗାବଣ୍ଡ। ଗଙ୍ଗାଧର ମହାପାତ୍ର କାହିଁକି ପଛେଇ ଯିବେ? ସେ କହିଲେ ଭାଗାବଣ୍ଡ। ସେଠୁ କହିଲା ଆକ୍ୟୁଜ୍ ଭାଗାବଣ୍ଡ, ସାକ୍ଷୀ ଭାଗାବଣ୍ଡ କରିକି ଆମକୁ କନଭିକ୍ସନ୍ ହେଲା। ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଯେ ଓଡ଼ିଆ ମାଜିଷ୍ଟ୍ରେଟ୍ ଆମକୁ କନଭିକ୍ଟ କଲେ ଏବଂ ବାହେର ବୋଲି ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ ସାଇବ, ସିଏ ଆମକୁ ଖଲାସ କରିଦେଲେ, ନିର୍ଦ୍ଦୋଷ।
ବହୁବାର ଜେଲ୍ ଗଲେ, ଆପଣଙ୍କର ଶିକ୍ଷାର ଯେଉଁ ଭିତ୍ତିଭୂମି ବା ଆପଣଙ୍କ ସ୍ଥିତି ଉଜୁଡ଼ି ପଡ଼ିଥିଲା। ତେବେ ଜେଲରେ ରହିଲା ବେଳେ ଆପଣଙ୍କର ସେମିତି ଗୋଟେ କିଛି ବିଶେଷ ମୁହୂର୍ତ୍ତ?
ଆମକୁ ଜେଲଖାନାରେ କାହା ପାଖକୁ କଣ୍ଟାକ୍ଟ, ଇଣ୍ଟରଭ୍ୟୁ, କାହାକୁ ଚିଠି ଲେଖିବା, କାହାଠୁ ଚିଠି ପାଇବା, ଏସବୁ କିଛି ନଥିଲା। ସୋ ଏଇ ଯେଉଁ ଏଭିଡେନ୍ସ ଅଡ଼ିଏନ୍ସରେ ହେବ, ଫାଶୀ ହେଇଯିବ, ସେଥିରେ ମୋ ନନା ବୋଉ ଟିକେ ବ୍ୟସ୍ତ ହେଇଗଲେ ଯେ ପୁଲିସ ଇନ୍ସପେକ୍ଟର ପ୍ରେଜେଣ୍ଟ ରହିବ, 5 ମିନିଟ୍ ଇଣ୍ଟରଭ୍ୟୁ ହେବ। ତା ମୋତେ ଡକରା ହେଲା, ମୁଁ ଗଲି ଜେଲ୍ ଅଫିସକୁ। ମୁଁ ଦେଖିଲି ଯେ ନନା ଛାତକୁ ଚାହିଁଛନ୍ତି, ଆଖିରେ ଲୁହ, ଆଉ ବୋଉ ଟେବୁଲ ଉପରେ ମୁଣ୍ଡ ରଖି କାନ୍ଦୁଛି। 5 ମିନିଟ୍ ବିତିଗଲା, ପଦେ କଥା ନାହିଁ। ଇନ୍ସପେକ୍ଟର କହିଲା ଇଣ୍ଟରଭ୍ୟୁ ସରିଗଲା। ସେମାନେ ବାହାରକୁ ଗଲେ, ମୁଁ ଭିତରେ ଥାଏ। ଲୁହା ଦୁଆର, ସେ ଦୁଆରଟା ବନ୍ଦ କରି ସେ ୱାର୍ଡ଼ର ସେ ମିନିଟିଏ ରହିଗଲା। ମୋ ବୋଉ ସେ ଲୁହା ଦୁଆରରେ ମୁଣ୍ଡ ବାଡ଼େଇଗଲା, ରକ୍ତ ବୋହିଲା। ମୁଁ ଚିତ୍କାର କଲି ଯେ ଦୁଆର ବନ୍ଦ କର। ଏଇଟା ବୋଉ ନାହିଁ, ମୁଁ ଆଉ ଯାଏ ଭୁଲି ପାରୁନି।
ଚତୁର୍ଥ ଶ୍ରେଣୀରୁ ଆପଣ ଆସିଲେ ସ୍ୱାଧୀନତା ସଂଗ୍ରାମର ସେ ସ୍ରୋତକୁ, ଆଉ ସଂଗ୍ରାମୀ ଜୀବନରେ ଅନେକ ଥର କଲେ ଜେଲ୍। ସଂଗ୍ରାମ ସରିଲା ନାହିଁ, କିନ୍ତୁ ଗୋଟିଏ ସମୟରେ ସଂଗ୍ରାମ ସରିଲା ଆଉ ତିରଙ୍ଗା ଉଡ଼ିଲା। ସେଇ 1947 ମସିହାର ସେ ଅଗଷ୍ଟ 15ଟି ଆପଣଙ୍କ ପାଇଁ କେମିତି ଥିଲା?
କଥା ହେଉଛି, ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁକି it was a very sad day. କାହିଁକି ନା ପାକିସ୍ତାନ ଆଉ ଇଣ୍ଡିଆ ଅଲଗା ହେଇଗଲା। ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଏକାଠି ଲଢ଼ିଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ସେମାନେ ବିଭକ୍ତ ହେଇଗଲେ। ସେ କଥା ଜବାହରଲାଲ ନେହେରୁ ଲେଖିଥିଲେ ସୁଭାଷ ବୋଷଙ୍କ ଡିସାପିୟରେନ୍ସ ପରେ ଯେ ଏଇ ଯେଉଁ ଜିନିଷଟା ଏକତା, ହଁ, ଜୟ ହିନ୍ଦ, ହଁ, ଆକୁ ଆମେ କାହିଁ ନ କରିପାରିବା? ଏବଂ ସେଦିନ କେବଳ ମୋ ପାଇଁ ନୁହଁ, ସେଦିନ କାନ୍ଦିଛନ୍ତି ଆଚାର୍ଯ୍ୟ କୃପାଲିନୀ, ଯିଏକି ସେତେବେଳେ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ। ସେ କଥା ମୋର ରାଜା ତାଙ୍କ ବହିରେ ଲେଖିଛନ୍ତି।
ସ୍ୱାଧୀନ ଭାରତରେ ଓକିଲାତି ବୃତ୍ତି ସହ ରାଜନୀତିରେ ଯୋଗଦାନ କରନ୍ତି ବିବୁଧେନ୍ଦ୍ର ମିଶ୍ର। 1958ରେ ରାଜ୍ୟସଭା ସଦସ୍ୟ, 1962ରୁ 1967 ମସିହା ପର୍ଯ୍ୟନ୍ତ ଲୋକସଭା ସଦସ୍ୟ ଓ କେନ୍ଦ୍ରମନ୍ତ୍ରୀ ରୂପେ ଦାୟିତ୍ୱ ନିର୍ବାହ କରନ୍ତି ସେ। ବିଶେଷ କରି ଆଇନ ଓ ଶିଳ୍ପ ବିଭାଗର ମନ୍ତ୍ରୀ ରୂପେ ତାଙ୍କର ଅବଦାନ ଉଲ୍ଲେଖନୀୟ। ଏକ ସମୃଦ୍ଧ ଭାରତବର୍ଷର ସ୍ୱପ୍ନ ଦେଖୁଥିବା ଏହି ଦୂରଦର୍ଶୀ ବ୍ୟକ୍ତିତ୍ୱ ବିଭିନ୍ନ ଆନ୍ତର୍ଜାତିକ ସମ୍ମିଳନୀରେ ଭାରତ ସରକାରଙ୍କ ପ୍ରତିନିଧିତ୍ୱ କରିଛନ୍ତି।
ଆପଣ ଯେତେବେଳେ 62 ମସିହାରେ ବିଜୟ ଲାଭ କଲେ ଲୋକସଭା ନିର୍ବାଚନରେ, ତାପରେ ନେହେରୁ ମନ୍ତ୍ରିମଣ୍ଡଳରେ ଯେଉଁ ଯୋଗ ଦେଲେ, ସେଦିନର ଅଭିଜ୍ଞତା କେମିତି ଥିଲା, କ'ଣ ତାର କାର୍ଯ୍ୟଶୈଳୀ?
ଯେତେବେଳେ ଲୋକସଭା ଆରମ୍ଭ ହେଲା 62 ମସିହାରେ, ପ୍ରଥମ କିଛି ଦିନ ମୁଁ ଯାଇନଥିଲି। ମୋ ଝିଅ ପିଲା ହେଇଥିଲା, ତା ଦେହ ଖରାପ। ବିଜୁ ଭାଇ ସେତେବେଳକୁ ମୁଖ୍ୟମନ୍ତ୍ରୀ। ସେ ଦିଲ୍ଲୀରୁ ଫେରିକିରି ମୋତେ କହିଲେ ଯେ ତୁ କ'ଣ କରୁଛୁ ଏଇଠି, ତୋତେ ସେଠି ନେହେରୁ କହୁଛି। ମୁଁ କହିଲି ଯାଉଛି, ଯିବି, ଦେହ ଖରାପ ଅଛି। ମୁଁ ଯାଇ ଲାଲ ବାହାଦୁରଙ୍କୁ ପ୍ରଥମେ ଦେଖା କଲି। ସେ ମୋତେ ନେଇଗଲେ ନେହେରୁଙ୍କ ପାଖକୁ। ସେ କହିଲେ ଲ ମିନିଷ୍ଟ୍ରି ତୋ ପାଇଁ ଠିକଣା କରିଛି। It was all so simple.
Practically, I was running the ministry. All the responsibility was on me. And to my credit, the parliament debate will show it. The appreciation of the speaker and the members will show it. To my credit, I was a very able speaker, one of the best in parliament, and performed my job very well. ବହୁତ ଆକ୍ଟ ମୁଁ ଲିମିଟେସନ୍ ଆକ୍ଟ ଆରମ୍ଭ କରି ବହୁତ ଆକ୍ଟ ମୁଁ ପାର୍ଲାମେଣ୍ଟରେ ଆଣିଛି। ତୁମ ଆଡ଼ଭୋକେଟ୍ସ ଆକ୍ଟ ବି ଆଣିଥିଲି।
ସ୍ୱାଧୀନତା ପରେ ଆପଣଙ୍କର ବଡ଼ ଖବର ହେଉଛି ଆପଣ ବିବାହ କଲେ। ସେ ବିବାହ ମଧ୍ୟ ଖୁବ୍ ନିଆରା ବିବାହ।
ବାହାଘର ହେଲା କନ୍ୟା ଘରେ ନୁହେଁ, ବର ଘରେ। ବାହାଘର ହେଲା ରେଜିଷ୍ଟ୍ରି ମ୍ୟାରେଜ୍ ଏବଂ ସାକ୍ଷୀ ହେଲେ ତିନି ଜଣ ସାକ୍ଷୀ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ଏବଂ ଲେକ୍ଚରମାନେ ଧରି ବସିଲେ ଆମର ଜଣେ ପ୍ରତିନିଧି ଥାଉ, ୱିମେନ୍ସ କଲେଜର ପ୍ରିନ୍ସିପାଲ I N Sinha.
ପତ୍ନୀ ଅଧ୍ୟାପିକା ଉମା ମିଶ୍ର ଥିଲେ ବାସ୍ତବ ଅର୍ଥରେ ତାଙ୍କର ସହଧର୍ମିଣୀ। କନ୍ୟା ଓ ପୁତ୍ର ତାପସୀ ଏବଂ ମାନବେନ୍ଦ୍ର ଉଚ୍ଚଶିକ୍ଷାପ୍ରାପ୍ତ ଏବଂ ସ୍ୱ ସ୍ୱ କ୍ଷେତ୍ରରେ ସୁପ୍ରତିଷ୍ଠିତ।
ଲାଲ ବାହାଦୁର ଶାସ୍ତ୍ରୀଙ୍କର ମିନିଷ୍ଟ୍ରିରେ ଆପଣ ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ ଯୋଗ ଦେଲେ।
ସେଇଟା ସିଏ ମୋତେ କହିଲେ। ସେ ଯେତେବେଳେ ମୋତେ କହିଲେ, ମୁଁ ତାଙ୍କୁ କହିଲି, ଆଜ୍ଞା, ମୋତେ ବଦନାମ କରନ୍ତୁନି, ଲ is my subject, ଆଉ ମୋର ବି ଏକ୍ସପିରିଏନ୍ସ କିଛି ହେଇଗଲାଣି, ଇଣ୍ଡଷ୍ଟ୍ରି ବିଷୟରେ ମୁଁ କିଛି ଜାଣିନି ଏକ୍ସେପ୍ଟ ଦି ସ୍ପେଲିଂ। ନା, I was a primary school teacher's son. What did I know of industry? I was the industry minister. I want an honest and efficient young man like you. ଇଏ ହେଉଛି ମେ ମାସ। ଏ ଅଗଷ୍ଟ ମାସରେ ବସିବ ଲୋକସଭା। ସୁତରାଂ ମେ ଠୁ ଅଗଷ୍ଟ ମୁଁ ଏକଦମ ଷ୍ଟୁଡେଣ୍ଟ ହେଇଗଲି ଛୁଟିରେ। କେତେଟା ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟର କ'ଣ କାମ, କେତେଟା କମିଟି ହେଇଥିଲା, କେଉଁ କମିଟି କ'ଣ ରେକମେଣ୍ଡ କରିଥିଲା, କେଉଁ କମିଟି ବସିନି ବାକି ଅଛି। ଅଗଷ୍ଟ ମାସ ହେଇଗଲା ବେଳକୁ ମୋ ଫିଙ୍ଗର ଟିପ୍ସରେ ସବୁ। ଶାସ୍ତ୍ରୀଙ୍କ ସମୟରେ ମୁଁ ପୁଣି ଗଲି Philippines as India's delegate to the United Nations Conference on Industrialization.
ଆପଣ ତ ଲ ମିନିଷ୍ଟର ଥିଲେ ଭାରତବର୍ଷର। ଜୁଡ଼ିସିଆରୀ, ସେଦିନର ଜୁଡ଼ିସିଆରୀ ଆଉ ଆଜିର ଜୁଡ଼ିସିଆରୀ, ଆକୁ ଆପଣ କେମିତି ଦେଖୁଛନ୍ତି?
ଜୁଡ଼ିସିଆରୀର କଳ୍ପନା କରାଯାଇଥିଲା କନଷ୍ଟିଟ୍ୟୁସନରେ ଆଜ୍ ଏ ୱାଚ୍ ଡଗ୍। ଉଭୟ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ତାଙ୍କ କ୍ଷମତା ପରିସର ଭିତରେ କାମ କରୁଛନ୍ତି ନା କ୍ଷମତା ବହିର୍ଭୂତ କାର୍ଯ୍ୟ କରୁଛନ୍ତି ତାର ବିଚାର। ସେତେବେଳେ ବିଚାରରେ ହାଇକୋର୍ଟ ଜଜ୍ ବା ସୁପ୍ରିମକୋର୍ଟ ଜଜ୍ ତାଙ୍କୁ କାଢ଼ିବାକୁ ହେଲେ ଏମିତି ଡିସମିସାଲ ନଥିଲା, ଇମ୍ପିଚମେଣ୍ଟ ବ୍ୟବସ୍ଥା ଥିଲା ଯେ two-third majority of parliament members will impeach him. If he is impeached, then only he is out. ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ଜଜ୍ମାନେ ନିଜେ କହୁଛନ୍ତି ଯେ ଆମ ପାଇଁ କି ବର୍ତ୍ତମାନ ରୁଲ୍ କର, ଆମ କରପ୍ସନ୍ କେସ୍ କିଏ ବିଚାର କରିବ, ଆମ ଯୋଗ୍ୟତା କିଏ ବିଚାର କରିବ, ଅମୁକ କମିଟି ହେଉ, ସମୁକ କମିଟି ହେଉ, କମିଟିରେ କିଏ ରହିବେ, ବର୍ତ୍ତମାନ ଜଜ୍ମାନେ ନିଜେ କହୁଛନ୍ତି।
ଆଚ୍ଛା, ସେତେବେଳେ ଯେଉଁ ମନ୍ତ୍ରୀ ଆପଣମାନେ ସବୁ ଥିଲେ, ଲ ମିନିଷ୍ଟର ଥିଲେ, ଆଜିର ମନ୍ତ୍ରିତ୍ୱ ବା ୟା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି? କିଛି ପାର୍ଥକ୍ୟ ଦେଖୁଛନ୍ତି?
Difference in quality, difference in outlook, difference in sincerity, ability ସବୁ।
ରାଜନୀତିରେ ଯୋଗଦାନ ସତ୍ତ୍ୱେ ବିବୁଧେନ୍ଦ୍ର ମିଶ୍ର ବୃତ୍ତିରେ ମୁଖ୍ୟତଃ ଜଣେ ଆଡଭୋକେଟ୍।
ବରିଷ୍ଠ ଆଇନଜ୍ଞ ଭାବରେ ତାଙ୍କର ଅସୀମ ସଫଳତା ତାଙ୍କୁ ଦେଇଛି ଅସାମାନ୍ୟ ପ୍ରତିଷ୍ଠା। ରାଜନୈତିକ ସମସ୍ୟା ଜଡ଼ିତ କେସ୍ ପରିଚାଳନା କରି ସେ ପାଇଛନ୍ତି ପ୍ରଭୂତ ଖ୍ୟାତି ଓ ସମ୍ମାନ।
ମୋ ବଂଶରେ ସମସ୍ତେ ଓକିଲ। ହଁ, ମୋ ମାମୁଁ ଘର ସମସ୍ତେ ଓକିଲ, ମୋ ପିଇସା, ମୋ ଭାଇ ହରିହର ମହାପାତ୍ର, ଗଙ୍ଗାଧର ମହାପାତ୍ର ଇତ୍ୟାଦି ଇତ୍ୟାଦି ସମସ୍ତେ ଓକିଲ। ଆମର ମୋ ପୁତୁରା ଓକିଲ, ମୋ ଭଣଜା ଓକିଲ। ସୁତରାଂ ସେଥିରେ ଚଏସ୍ ବି କିଛି ନଥିଲା।
ଆଉ ସ୍ୱାଧୀନତା ସଂଗ୍ରାମ ହେଲା, ମ୍ୟାକ୍ସିମମ୍ ଯେଉଁ ଓକିଲମାନଙ୍କର ସେଥିରେ ଭୂମିକା ଥିଲା। ଗାନ୍ଧୀ, ନେହେରୁ, ସର୍ଦ୍ଦାର ପଟେଲ ଏମାନେ ସମସ୍ତେ ଓକିଲ ଥିଲେ। ସେ ଯେଉଁ ଓକିଲର ସ୍ଥିତିଟା ତାହା ଆଜି କେମିତି?
ଓକିଲ ନୋ ଲିଡରସିପ୍ ନେଇଥିଲେ ଲୟର୍ସ। କଂଗ୍ରେସର ସବୁ ଯେଉଁମାନେ ଥିଲେ ସେତେବେଳେ ନେତା ସବୁ ଥିଲେ ଓକିଲ। ବର୍ତ୍ତମାନ ଓକିଲମାନେ ସବୁ ବ୍ୟାକଗ୍ରାଉଣ୍ଡରେ।
କାହିଁକି?
କାହିଁକି? କାହିଁକି ମାନେ କ'ଣ? It is because they have no interest.
ଆମ ସମ୍ବିଧାନରେ ଯେଉଁ ବିଚାରପତି ନିଯୁକ୍ତିର ଯେଉଁ ପ୍ରକ୍ରିୟା, ତାହା ମଧ୍ୟ ଖୁବ୍ କଷଟି ପଥରରେ ଘଷି ହେଇ ଚାଲିଛି। ଆଜି ଆଲୋଚନା ଚାଲିଛି, ଆପଣଙ୍କର ମତ କ'ଣ?
3 ଜଣ ଚିଫ୍ ଜଷ୍ଟିସ୍ ଆଉ 2 ଜଣ ସିନିୟର ଜଜ୍ of the high court ରହିକରି ନାଁ ରେକମେଣ୍ଡ କରିବେ। ସେମିତି ସୁପ୍ରିମକୋର୍ଟର 2 ଜଣ ଜଜ୍ ଚିଫ୍ ଜଷ୍ଟିସ୍ ରହିକରି ବିଚାର କରିବେ। ଏଇଟା ମୋ ମତରେ ଉଠିଯାଉଛି। ୟାଦ୍ୱାରା କିଛି ଲାଭ ହେଉନି, କ୍ଷତି ବହୁତ ହେଉଛି, ଏକ୍ସପିରିଏନ୍ସ ସବୁ ଯାହା ଦୃଷ୍ଟି। ସେଥିପାଇଁ କି ପାର୍ଲାମେଣ୍ଟର କମିଟି ମଧ୍ୟ ରେକମେଣ୍ଡ କଲାଣି ଯେ ଓଲ୍ଡ ସିଷ୍ଟମ୍ ଫେରି ଆସୁ। କ'ଣ ଅସୁବିଧା ହେଉଥିଲା? ଚିଫ୍ ଜଷ୍ଟିସ୍ ରେକମେଣ୍ଡ କରୁଥିଲା, Chief Justice of India approve କରୁଥିଲା, Government of India enquiry କରୁଥିଲା, ଆପ୍ରୁଭ୍ କରୁଥିଲା, ଏବଂ we are the best of judges.
Odisha High Court bar ଆସୋସିଏସନର 3 ଥର ସଭାପତି ଥିଲେ। ନିକଟ ଅତୀତରେ ଓକିଲମାନଙ୍କ ସହିତ ଖୁବ୍ ସୁନ୍ଦର ଏବେ ବି କେସ୍ କରୁଛନ୍ତି। ସେ ଓକିଲମାନଙ୍କ ଭିତରେ ସେଇ 3 ବର୍ଷର ଅଭିଜ୍ଞତାରେ କ'ଣ ପ୍ରେରଣା ଆମେ ପାଇବା ଆଗାମୀ ଦିନ ପାଇଁ?
ଯେ ଆମର ଅନଏମ୍ପ୍ଲୟମେଣ୍ଟ ଦେଶରେ ବଢ଼ିଗଲାଣି। ଆଗରେ ଯିଏ ଆସୁଥିଲା ଓକିଲାତି କରିବାକୁ, ସିଏ ଓକିଲ ହେବ ବୋଲି ଠିକଣା କରିକି ସେ ଅନୁସାରେ ପ୍ରିପେୟାର୍ଡ ହେଇକରି ଆସୁଥିଲା। ବର୍ତ୍ତମାନ କଥା ହେଉଛି କ'ଣ କି, ଯଦି କେଉଁଠି କିଛି ନହେଲା ତୁମେ ଓକିଲ ହୁଅ। ଆମେ ଗୋଟେ ଏଥିକ୍ସ ଯେଉଁଟା କହନ୍ତି, ସେ ଏଥିକ୍ସଟାକୁ ରଖୁନୁ।
ବରିଷ୍ଠ ଆଇନଜ୍ଞ ଭାବରେ ତାଙ୍କର ଅସୀମ ସଫଳତା ତାଙ୍କୁ ଦେଇଛି ଅସାମାନ୍ୟ ପ୍ରତିଷ୍ଠା। କେସ୍ ପରିଚାଳନା କରି ସେ ପାଇଛନ୍ତି ପ୍ରଭୂତ ଖ୍ୟାତି ଓ ସମ୍ମାନ। ବିଶେଷ ଉଲ୍ଲେଖଯୋଗ୍ୟ ସେହିସବୁ କେସ୍ ମଧ୍ୟରେ ରହିଛି।
ସମ୍ବିଧାନ ହେଲା ପରେ ଏଇ ଯେଉଁ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ, ନିର୍ବାଚନ ଆଇନ, ଇଏ ହେଲା 1951 ମସିହାରେ। ପ୍ରଥମ ନିର୍ବାଚନ ହେଲା ସ୍ୱାଧୀନ ଭାରତରେ 1952। ସେତେବେଳକୁ ଗୋଟେ ଟ୍ରିବ୍ୟୁନାଲ ଥିଲା, 3 ଜଣିଆ ଟ୍ରିବ୍ୟୁନାଲ ଗଠିତ ହେଉଥିଲା, ଯିଏକି ଇଲେକ୍ସନ୍ କେସ୍ ଶୁଣୁଥିଲା। ସେଠାରେ କିଶନନଗରରୁ ପ୍ରାର୍ଥୀ ଥିଲେ ରାଜକୃଷ୍ଣ ବୋଷ, ଓଡ଼ିଶାର ପ୍ରଥମ ସତ୍ୟାଗ୍ରହୀ, ଏବଂ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିଲେ ବିନୋଦ କାନୁନଗୋ। ଆମର ଇଏ ବିନୋଦ କାନୁନଗୋ ହାରିଗଲେ। ସେ ଗୋଟେ ମକଦ୍ଦମା କରିଥିଲେ ରାଜକୃଷ୍ଣ ବୋଷଙ୍କ ନାଁରେ। ସେଥିରେ ମୁଁ ଆଉ ଅଶୋକ ଦାସ ତାଙ୍କର ଓକିଲ ଥିଲୁ। 1961 ମସିହାରେ ଚୌଦ୍ୱାରରୁ ବିଜୁ ପଟ୍ଟନାୟକ ନିର୍ବାଚିତ ହେଲେ, ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କ ନାଁରେ ଗୋଟେ ନିର୍ବାଚନ ମକଦ୍ଦମା କଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁଘ୍ନ ସାହୁ ବୋଧେ ତାଙ୍କ ନାଁ। ମୁଁ ସେତେବେଳକୁ ରାଜ୍ୟସଭା ସଦସ୍ୟ। ସେ ମୋତେ ଡାକିକିରି ଆଣିଲେ, ମୁଁ ତାଙ୍କ ଓକିଲ ହେଇକି ଆପିୟର କଲି। ଆଲାହାବାଦ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଟ୍ରାଇବୁନାଲ ଥିଲେ, ସେଠି ଜିତିଲି। ହାଇକୋର୍ଟରେ ହାରିଲି, ସୁପ୍ରିମକୋର୍ଟରେ ଜିତିଲି। ସେମିତି 1968 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଭ୍ୟଙ୍କ ବିରୁଦ୍ଧରେ ଖାନ୍ନା କମିଶନ ଗଠିତ ହେଲା, ଜଷ୍ଟିସ୍ HR Khanna supreme court ଜଜ୍କୁ ନେଇ। ସେତେବେଳେ ସେମାନଙ୍କର ମଧ୍ୟ ମୁଁ ଓକିଲ ଥିଲି। ସେମିତି 1984 ମସିହାରେ ସେ ନିର୍ବାଚିତ ହେଲେ ଲୋକସଭାକୁ, ମୋର ଯାହା ମନେ ପଡ଼ୁଛି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରୁ, ତାଙ୍କ ଓକିଲ ହିସାବରେ ମୁଁ ଲଢ଼ିଥିଲି। ଆଉ ବହୁତ କମିଶନ ହେଇଛି, ବୁର୍ଲା କମିଶନ, ଯେଉଁଠି ଛାତ୍ରମାନେ ମରିଗଲେ, 13 ଜଣ ଇଞ୍ଜିନିୟରିଂ ଛାତ୍ର, ଓଡ଼ିଶା ସରକାର ମୋତେ ନିଯୁକ୍ତ କରିଥିଲେ ଛାତ୍ରମାନଙ୍କ ତରଫରୁ ଲଢ଼ିବା ପାଇଁ। ଆଉ ଇଏ କମିଶନ, ଲିକର କମିଶନ ବେଲୁ 1992, ଓଡ଼ିଶା ସରକାର ମୋତେ ନିଯୁକ୍ତ କରିଥିଲେ ସ୍ପେଶାଲ କାଉନସିଲ୍ କରି। ଏମିତି ବହୁତ ମକଦ୍ଦମା ହେଇଛି।
1963 ମସିହା ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ୍, ସିଣ୍ଡିକେଟ୍ ଓ ଏକାଡେମିକ୍ କାଉନସିଲର ସଭ୍ୟ ରୂପେ ଓଡ଼ିଶାର ଶିକ୍ଷାନୀତିରେ ବିଶେଷ ଯୋଗଦାନ ବିବୁଧେନ୍ଦ୍ରଙ୍କ ବିବିଧ ବ୍ୟକ୍ତିତ୍ୱର ଅନ୍ୟ ଏକ ସଫଳ ପୃଷ୍ଠା।
ମୁଁ 1953-54ଠୁ ଦୁଇଥର ସିନେଟକୁ ନିର୍ବାଚିତ ହୋଇଥିଲି। ତାମାନେ 5 ବର୍ଷ 5 ବର୍ଷ 10 ବର୍ଷ। ସେଇ 10 ବର୍ଷ ଭିତରେ ମୁଁ ସିଣ୍ଡିକେଟ୍, ଯିଏକି ପ୍ରଧାନ ଅର୍ଗାନାଇଜେସନ୍ ୟୁନିଭର୍ସିଟିର, ଏବଂ ଏକାଡେମିକ୍ କାଉନସିଲ୍, ଯେ ଶିକ୍ଷାଗତ ଯୋଗ୍ୟତା କ'ଣ ପଢ଼ା ହେବ ନ ହେବ ପାରେ, ତାର ସଭ୍ୟ ଥିଲି। ଏବଂ ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ କଣ୍ଡକ୍ଟିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି। ବହୁତ ସବଜେକ୍ଟରେ, ବିଭିନ୍ନ ସବଜେକ୍ଟରେ ଏଗ୍ରିମେଣ୍ଟ ମଧ୍ୟ ଥିଲି। ମୁଁ ମନ୍ତ୍ରୀ ହେଇଗଲା ପରେ ମୋ ପାଖକୁ ଗଲା ଖାତା, ମୁଁ ଦେଖିବାକୁ ସମୟ ପାଇଲିନି। ମୁଁ ପରିଜା ସାହେବ ଥିଲେ, ଡକ୍ଟର ପି କେ ପ୍ରାଣକୃଷ୍ଣ ପରିଜା ଭାଇସ୍ ଚାନ୍ସେଲର, ମୁଁ ତାଙ୍କୁ କହିଲି ଏଇ କାଗଜ ଖାତା ଗୁଡ଼ାକ ମୋଠୁ ନେଇଯାଆନ୍ତୁ, ମୁଁ ସମୟ ପାଉନି। ସେ କହିଲେ ସବୁ ସମ୍ପର୍କ ତ୍ରୁଟି ଏତିକ ତ ଥାଉ, ଏବଂ ମୁଁ କୌଣସି ରକମ ଖାତା ଦେଖି ଫେରିଥିଲି।
ବିବୁଧେନ୍ଦ୍ରଙ୍କ ସାରସ୍ୱତ ପ୍ରତିଭାକୁ ଆମ ସହିତ ପରିଚିତ କରାଏ ସମ୍ବାଦପତ୍ର ସମ୍ପାଦନା ଓ ପୁସ୍ତକ ରଚନା କ୍ଷେତ୍ରରେ ତାଙ୍କ ଦୀର୍ଘ ବର୍ଷର ଅଭିଜ୍ଞତା। ପରାଧୀନ ଭାରତରେ ଅବଜର୍ଭର ଇଂରାଜୀ ପତ୍ରିକାର ସମ୍ପାଦନାଠାରୁ ଆରମ୍ଭ କରି ପରବର୍ତ୍ତୀ କାଳରେ ମାତୃଭୂମି ଓ ଦିନଲିପି ସମ୍ବାଦପତ୍ରର ସମ୍ପାଦନା ତାଙ୍କ ସମାଜ ସଚେତନତାକୁ ସୂଚାଏ।
ସମାଜର ସହ ସମ୍ପାଦକ ଥିଲି। ପାଠ ପଢ଼ିଲା ବେଳେ ଆଇଏ ଯେତେବେଳେ ପଢ଼ୁଥିଲି 1937, ସେତେବେଳେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ବୋଲି କଲିକତାରୁ ଗୋଟାଏ ଡେଲି, ଇଂଲିଶ ଡେଲି ବାହାରିଲା। ସେ ସୁଭାଷପନ୍ଥୀ, ସୁଭାଷ ବୋଷଙ୍କୁ ସମର୍ଥନ କଲେ। ମୁଁ ଥିଲି ତାର ଓଡ଼ିଶା କରେସ୍ପଣ୍ଡେଣ୍ଟ ଆଇଏ ପଢ଼ିଲା ବେଳେ। ଏବଂ 1938 ମସିହାରେ ଆଇଏ ପରୀକ୍ଷା ସରିଲା ପରେ ଯେତେବେଳେ ଡେଲାଙ୍ଗରେ ଗାନ୍ଧୀ ସେବା ସଂଘ ହେଲା ମିଟିଂ, ଗାନ୍ଧିଜୀ ଆସିଥିଲେ, କଂଗ୍ରେସ ୱାର୍କିଂ କମିଟି ମେମ୍ବର ଆସିଥିଲେ, ସେଠି ସଭା ହେଇଥିଲା, ସୁଭାଷ ବୋଷ ଥିଲେ ପ୍ରେସିଡେଣ୍ଟ। ସେତେବେଳେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ର କରେସ୍ପଣ୍ଡେଣ୍ଟ ହିସାବରେ ମୁଁ ସେ ମିଟିଂ ଇଣ୍ଟରଭ୍ୟୁ ସବୁ କଣ୍ଡକ୍ଟ କରିଥିଲି।
ଜଣେ ଲେଖକ ଭାବେ ମଧ୍ୟ ସେ ଆମକୁ ଭେଟି ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମର କେତେକ ତୁଙ୍ଗ ନେତାଙ୍କ ଜୀବନୀ, ମଣିଷ ପରି ମଣିଷ, ସମ୍ବାଦପତ୍ର ଓ ସାମ୍ବାଦିକ, ଖିଆଲ, ଅସମାପ୍ତ, 1942, ମାଟ୍ରିକୁଲେସନ ଇତିହାସ ଓ ଜୀବନଯାତ୍ରା ପଥରେ ପରି ପୁସ୍ତକ। ବିଭିନ୍ନ ଅନୁଷ୍ଠାନ ସହ ସମ୍ପୃକ୍ତ ରହି ସେ ପ୍ରତିପାଦିତ କରିଛନ୍ତି ଆପଣାର ସାଂଗଠନିକ ଦକ୍ଷତା। କଟକ ଫୁଟବଲ କ୍ଲବର ପ୍ରତିଷ୍ଠାତା ଓ ସଭାପତି, ଓଡ଼ିଶା ଆଥଲେଟିକ୍ ସଂଘର କାର୍ଯ୍ୟକାରୀ କମିଟି ସଭ୍ୟ, ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରତିଷ୍ଠାତା ସଭ୍ୟ, ଉତ୍କଳ ସଙ୍ଗୀତ ସମାଜର ସଭାପତି, ଏସବୁ ବହୁବର୍ଣ୍ଣା ବିବୁଧେନ୍ଦ୍ରଙ୍କ ବର୍ଣ୍ଣିଳ ବ୍ୟକ୍ତିତ୍ୱର ଗୋଟିଏ ଗୋଟିଏ ନିଆରା ରଙ୍ଗ।
ସୁଦୀର୍ଘ ଆପଣଙ୍କ କର୍ମମୟ ଜୀବନ, କିନ୍ତୁ ଆଜି ଆପଣ ସେ ସମୟ ଗୁଡ଼ିକୁ କେମିତି କାଟୁଛନ୍ତି?
ସଭା ସମିତିକି ଯାଉଛି ଯେତିକି ପାରୁଛି ବାଧ୍ୟ ହେଇକିରି, ଏବଂ ଗୋଟେ ଅଭ୍ୟାସ ରହିଯାଇଛି। ଆଜି ପର୍ଯ୍ୟନ୍ତ ଦିନକୁ 3-4 ଘଣ୍ଟା ପଢ଼ାପଢ଼ି କରୁଛି, କିଛି ଲେଖାଲେଖି କରୁଛି।
ବହୁତ ବନ୍ଧୁ ଆସୁଛନ୍ତି, ପୁରୁଣା ବନ୍ଧୁ, ସୈନ୍ୟ ସଂଗ୍ରାମୀ, ଖବରକାଗଜ ବାଲା, ବହୁତ lawyer. I should say, as a member of the Orissa High Court Bar Association, I am lucky enough. ମୁଁ ଯେତେ ଶ୍ରଦ୍ଧା ସ୍ନେହ ପାଇଛି, ମୋ ମତରେ, ମୋ ହିସାବରେ ବୋଧେ ଆଉ କେହି ପାଇନି।
ନିଜର କର୍ମମୟ ଜୀବନରେ ବିବିଧ କ୍ଷେତ୍ରରେ ଅବଦାନ ନିମନ୍ତେ ବିବୁଧେନ୍ଦ୍ର ପାଇଛନ୍ତି ବହୁବିଧ ସମ୍ମାନ ଓ ପୁରସ୍କାର। ପ୍ରିୟ ମଣିଷମାନଙ୍କ ସହ ସମୟ ବିତାଇବା, ନିୟମିତ ପ୍ରଚୁର ପଢ଼ିବା, ଏସବୁ ଦେଖିଲେ ଲାଗେ ବୟୋଜ୍ୟେଷ୍ଠ ବିବୁଧେନ୍ଦ୍ର ଆଜି ବି ଯୁବକ। ହଁ, ବିବୁଧେନ୍ଦ୍ର ମିଶ୍ରଙ୍କ ଜୀବନ ପୁଣି ଥରେ ପ୍ରମାଣ କରୁଛି, ଯୌବନ ଖାଲି ଏକ ସମୟ ନୁହେଁ, ଯୌବନ ଏକ ଚେତନା। ଉଦ୍ଦୀପିତ ସେହି ଚେତନାରେ ସଦା ଚଳଚଞ୍ଚଳ ବିବୁଧେନ୍ଦ୍ର ମିଶ୍ର।